ଭୋକିଲା ପେଟକୁ ଭରିଛି ସେ ଯେତେ ଗାଁ ନକରି କପଟ ନ ରଖି ମନରେ ଛଳନା ନ୍ୟାୟର କୀର୍ତ୍ତି ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ମହାନଗର ବିଜୁ ଜନତା ଦଳ ତରଫରୁ ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆଠାରୁ ଆୟୋଜିତ ପଦଯାତ୍ରାରେ ମାନସ ମଙ୍ଗରାଜ, ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଉପମେୟର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଶ୍ରୀ ଇଞ୍ଜିନିୟର ବିବେକ ରେଡ୍ଡି, ମହିଳା ଜୋନ୍ ସମ୍ପାଦିକା ଶ୍ରୀମତୀ ମମତା ବିଶୋଇ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁବାସ ମହାରଣା, ଅଜିତ ପଣ୍ଡା, ଅନିଲ ସାହୁ ଏବଂ ସମସ୍ତ କର୍ପୋରେଟର, ବିଜେଡି ପ୍ରେମୀ, ସର୍ବବର୍ଗୀୟ ବିଜେଡି କର୍ମୀ ଏବଂ ବହୁ ମାତ୍ରାରେ ଜନସାଧାରଣ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହରର ପ୍ରମୁଖ ଅଞ୍ଚଳଗୁଡ଼ିକୁ ପରିକ୍ରମା କରି ସ୍ଥାନୀୟ ଗେଟ୍ ବଜାର ସ୍ଥିତ ରେଡିଓ ଷ୍ଟେସନଠାରେ ଆୟୋଜିତ ସାଧାରଣ ସଭାରେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୀବନୀ, କର୍ମମୟ ଜୀବନଶୈଳୀ ଏବଂ ସମାଜ ପାଇଁ ତାଙ୍କର ମହତ୍ୱପୂର୍ଣ୍ଣ ଅବଦାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ।
ପ୍ରତିବର୍ଷ ଅକ୍ଟୋବର 2 ତାରିଖଠୁ ଆରମ୍ଭ ହେଇକି ତ 11 ତାରିଖ ଅକ୍ଟୋବର ଜୟପ୍ରକାଶ ନାରାୟଣଙ୍କର ଜନ୍ମତିଥିରେ ଏହା ସମାପ୍ତ ହୁଏ। ଆଉ ସମସ୍ତେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଚାଲେ। ଗୋଟିଏ ଉଦ୍ଦେଶ୍ୟ ଯେ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଉଛି, ଯୋଜନା କରାହେଉଛି, ତାହା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ ତାକୁ ନ ପହଞ୍ଚୁଥିବା ଜାଗାରେ ପହଞ୍ଚାଇବା ଏବଂ ଲୋକଙ୍କୁ ସଚେତନ କରାଇବା ଯେ ଏ ପ୍ରକାର ସବୁ କାର୍ଯ୍ୟକ୍ରମ ମାନ।
ଜୟପ୍ରକାଶ ଜୟନ୍ତୀଙ୍କ ଅକ୍ଟୋବର 2ରୁ ଆରମ୍ଭ ହୋଇ ଆଜି ଆମ ଜୟପ୍ରକାଶ ଜୟନ୍ତୀଙ୍କ ଅବସରରେ ଆମର ଯେଉଁ ଆଜି ସମାପନ ହେଲା, ତା ଦେଖିଥିବେ ଯେ ଆଜି 40ଟି ଯାକ ଆମର ୱାର୍ଡ଼ରୁ ବହୁତ ଲୋକ ଆସିଥିଲେ। ସ୍ୱତଃପ୍ରବୃତ୍ତ ଭାବରେ ଆମର ଜନସମ୍ପର୍କ ପଦଯାତ୍ରାରେ ଲୋକ ଆମ ସହିତ ଜଡ଼ିତ ହେଉଛନ୍ତି। କାରଣ ନବୀନ ବାବୁଙ୍କର ଲକ୍ଷ୍ୟ ଥିଲା ଯେ ଜଣେ ଜିତିଲା ପରେ ସେ ଘରେ ନ ବସୁ। ପ୍ରତ୍ୟେକ ବର୍ଷ ଏଇ ବାହାନା କରିକି ଲୋକଙ୍କ ସହିତ ମିଶିବା ଏବଂ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ଆମ ଦଳର ମୁଖ୍ୟ କର୍ତ୍ତବ୍ୟ। ତେଣୁ ଯେଉଁ ଭିଜନ ନେଇକି ସାର୍ କରିଛନ୍ତି, ସେଇଟାକୁ ପ୍ରାୟ ଦେଖିବେ ଆମର ସବୁ ଜାଗାରେ ସାରା ଓଡ଼ିଶାରେ ତାହା ସଫଳ ହେଉଛି। ଆମେ ଦେଖୁଛୁ ଯେ ଆଜି ଆମେ ଯାହା ଭାବୁଥିଲୁ ଯେ ଯେତିକି ଲୋକ ହେବେ, ତାଠୁ ବହୁତ ମାତ୍ରାରେ ଲୋକ ଆମ ସହିତ ସାମିଲ ହେଇଥିଲେ ଏବଂ ବହୁତ ସୁନ୍ଦର ପଦଯାତ୍ରା ହେଇଥିଲା। ଏବଂ ସମାପନୀ ଯେଉଁ ମିଟିଂ କରାଗଲା, ସେଇଠି ମଧ୍ୟ ବକ୍ତା ଶୁଣିବା ପାଇଁ ଏତେ ସଂଖ୍ୟାରେ ଲୋକ ଥିଲେ। ତା
ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମ ଦଳର ସଭାପତିଙ୍କୁ, ତାଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଠାରୁ ଆଜି ଅକ୍ଟୋବର 11 ତାରିଖ ଯାଏଁ ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ହେଉଛି ଶେଷ ଜନସମ୍ପର୍କ ପଦଯାତ୍ରା ଏବଂ ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହି ପଦଯାତ୍ରା ଶେଷ ହୋଇଛି। ଏବଂ ଆଜି ବିଶେଷ ଭାବେ ଗୋଟେ କାର୍ଯ୍ୟକ୍ରମ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପାନୀୟ ଜଳର ସୁବିଧା କରିଛନ୍ତି, ବିଶୁଦ୍ଧ ପାନୀୟ ଜଳର ସୁବିଧା ଏବଂ ତା ସହିତ ବ୍ରହ୍ମପୁରକୁ ସୌନ୍ଦର୍ଯ୍ୟକରଣ, ଶିକ୍ଷା କ୍ଷେତ୍ରରେ ସମସ୍ତ ଶିକ୍ଷାନୁଷ୍ଠାନକୁ ରୂପାନ୍ତରୀକରଣ, ଆଜି ସ୍କୁଲଠାରୁ ଆରମ୍ଭ କରି ଖଲିକୋଟ ମହାବିଦ୍ୟାଳୟ ଘୋଷଣା କରିବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ 14ଟି UPHC ସହିତ ବଡ଼ ମେଡ଼ିକାଲର ରୂପାନ୍ତରୀକରଣ ଏବଂ କ୍ୟାନ୍ସର ହସ୍ପିଟାଲ ପାଇଁ 55 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଏବଂ ବର୍ନ ୟୁନିଟ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଏ ସବୁ କାର୍ଯ୍ୟକ୍ରମ ଏବଂ ବ୍ରହ୍ମପୁର ସହର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଧନ୍ୟବାଦ ସଭା ମଧ୍ୟ କରିଥିଲୁ। ତେଣୁ ମୁଁ ଆଜିର ଏ ଅବସରରେ ସମସ୍ତ ଜନସାଧାରଣ ବ୍ରହ୍ମପୁରର ଯେଉଁମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ମୋର କର୍ପୋରେଟର ଭାଇ ଓ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଜନସମ୍ପର୍କ ପଦଯାତ୍ରା ସଫଳ ହୋଇଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.